ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନଡ଼ିଆ ତେଲର ବହୁତ ଗୁଣ ବିଷୟରେ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ସହ ଆପଣଙ୍କ ଚେହେରା ପାଇଁ ମଧ୍ୟ ବେଶ ଉପକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ରହିବାକୁ ଚାହୁଁଛନ୍ତି ଫିଟ୍, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରଥମେ ଦବାନ୍ତୁ ସବୁବେଳେ ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁକା। ତେବେ ନଡ଼ିଆକୁ ଆମେ ହିନ୍ଦୁ ଧର୍ମରେ ଶ୍ରୀଫଳ ବୋଲି କହିଥାଉ। ଏହାକୁ ପବିତ୍ର ଫଳ ଭାବରେ ବିବେଚନା କରାଯାଇଥାଏ। କୌଣସି ଶୁଭ କାମ ଯେମିତି ଗୃହ ପ୍ରବେଶ, ଯଜ୍ଞ ଆଦି କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଏ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନଡ଼ିଆ ପାଣି ବେଶ ଉପକାରୀ, ଆପଣ ଜାଣିଥିବେ। ଏହାକୁ ଆମେ ରୋଷେଇ ଘରେ ବ୍ୟବହାର କରିଥାଉ। ନଡ଼ିଆ ତେଲ ମଧ୍ୟ ଦେହ ପାଇଁ ବହୁତ ଉପକାରୀ। ତେବେ ଆଜି ଚାଲନ୍ତୁ ଜାଣିବା ନଡ଼ିଆ ତେଲର ଉପକାରୀ ଗୁଣ ବିଷୟରେ। ପ୍ରଥମ ଅଛି, ଯଦି ଆପଣଙ୍କ ପାଦ ଉପରେ ବା କୌଣସି ଭାଗରେ ଇନଫେକ୍ସନ୍ ହୋଇଥାଏ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଘରେ ଥିବା ନଡ଼ିଆ ତେଲକୁ ସେହି ସ୍ଥାନରେ ମାଲିସ କରନ୍ତୁ। କିଛି ସମୟ ପରେ ଆପଣଙ୍କୁ ଉପଶମ ମିଳିବ। ଦ୍ୱିତୀୟରେ, ଯଦି ଆପଣଙ୍କୁ କୌଣସି ଭାଗରେ କୁଣ୍ଡେଇ ହେଉଥାଏ କିମ୍ବା ଜଳିବା ଭଳି ଲାଗୁଥାଏ, ତାହେଲେ ନଡ଼ିଆ ତେଲ ସେହି ସ୍ଥାନରେ ମାଲିସ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆରାମ ମିଳିବ। ତେବେ ତୃତୀୟରେ, ଗରମ ହେଉ କିମ୍ବା ଥଣ୍ଡା, ଓଠରେ ନଡ଼ିଆ ତେଲ ମାଲିସ କରନ୍ତୁ। ଦେଖିବେ କେତେ ବଢ଼ିଆ ଫାଇଦା ମିଳିବ। ଜଡ଼ା ତେଲ ଏବଂ ନଡ଼ିଆ ତେଲ ମିଶ୍ରଣ କରି ନିଜ ଚେହେରାରେ ମାଲିସ କରନ୍ତୁ। ଆପଣଙ୍କ ତ୍ୱଚା ଚମକି ଉଠିବ। ଶୋଇବା ପୂର୍ବରୁ ନିଜ ନଖକୁ ନଡ଼ିଆ ତେଲରେ ମାଲିସ କରନ୍ତୁ। ଅଧା ଚାମଚ ବେକିଂ ସୋଡ଼ା ଏବଂ 1 ଚାମଚ ନଡ଼ିଆ ତେଲକୁ ମିଶାନ୍ତୁ। ଏହି ମିଶ୍ରଣରେ ପୁଦିନା ରସ ମଧ୍ୟ ମିଶାଇ ପାରିବେ। କିଛି ସମୟ ପରେ ଏହି ମିଶ୍ରଣକୁ ଆପଣ ଦାନ୍ତରେ ଲଗାନ୍ତୁ, ଦେଖିବେ କ'ଣ ଲାଭ ମିଳେ। ନଡ଼ିଆ ତେଲକୁ ଆପଣ ମେକଅପ୍ ରିମୁଭର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏଇଟା ଥିଲା କିଛିଟା ଟିପ୍ସ, ଯାହାକି ଆପଣ ନିହାତି ଜାଣିବା ଦରକାର ନଡ଼ିଆ ତେଲ ବିଷୟରେ। ତେବେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ, ଫିଟନେସ୍ ଭିଡ଼ିଓ ନେଇକି ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କ ସବୁ fitness related, health related question answer ଦେବି। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.